ସାଂସଦ ଅନନ୍ତ ନାୟକଙ୍କ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା। ଆଜି ମା ତାରିଣୀ ମୁଭମେଣ୍ଟ ଟ୍ରାଭେଲ୍ସ ପକ୍ଷରୁ ସିରାଜୁଦ୍ଦିନ ଛକ ଟ୍ରାଭେଲ୍ସ ଅଫିସରେ ଏହାର ସଂସ୍ଥାପକ ନିନି ରାଉତଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଓ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଆୟୋଜିତ ହୋଇଯାଇଛି, ଯେଉଁଥିରେ କେନ୍ଦୁଝର ସାଂସଦ ଅନନ୍ତ ନାୟକଙ୍କ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପ୍ରତିନିଧି ତଥା କେନ୍ଦୁଝର ଜିଲ୍ଲାର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସାରିଲତା ପୃଷ୍ଟିଙ୍କ ପୁଅ ପରମେଶ୍ୱର ପୃଷ୍ଟି ଯୋଗଦେଇ ସାଂସଦ ତାଙ୍କୁ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ତାଙ୍କୁ ସଫଳତାର ସହ ପ୍ରତିପାଦନ କରି ସାଂସଦଙ୍କୁ ଭାରତର ଏକ ନମ୍ବର ସାଂସଦର ମାନ୍ୟତା ପାଇବା ପାଇଁ ତୃଣମୂଳ ସ୍ତରରେ କାର୍ଯ୍ୟର ସମୀକ୍ଷା କରିବା ସହ ଘରେ ଘରେ କିଭଳି ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ, ସେଥିପାଇଁ କାର୍ଯ୍ୟ କରିବେ ବୋଲି କହିଥିଲେ। ମା ତାରିଣୀ ମୁଭମେଣ୍ଟ ଟ୍ରାଭେଲ୍ସର ସଂସ୍ଥାପକ ନିନି ରାଉତ ତଥା ସମାଜସେବୀ ଦୀପୁ ପଟ୍ଟନାୟକ, ସମାଜସେବୀ ସୁଧାଂଶୁ ଶେଖର ରଥ, ବିକ୍ରମ ରାଉତ, ମନୋଜ ଓଝା ଆଦିଙ୍କ ତରଫରୁ ସାଂସଦଙ୍କ ପ୍ରତିନିଧି ପରମେଶ୍ୱର ପୃଷ୍ଟିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଅନନ୍ତ ନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛି।
ଆଉ କିଏ କିଛି କହିବାର ଅଛି? କୁହନ୍ତୁ, ଶୁଭେଚ୍ଛା ଜଣାଉଛୁ।
ଆପଣମାନେ ସମସ୍ତେ ତ ପ୍ରାୟ କାହିଁକି ଆମର ଜାଣିଥିବେ, ଆଉ ସେ ବି ବହୁତ ଜଣାଶୁଣା। ଆପଣମାନେ ଜାଣିଥିବେ ପୂର୍ବତନ
ଆଜ୍ଞା, ପରିଚୟ?
ପରମେଶ୍ୱର ପୃଷ୍ଟି।
କ'ଣ କହିବେ ଆଜି ଯେଉଁ ଆପଣ ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ପ୍ରଥମେ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଉଛି, ମାନ୍ୟବର ସାଂସଦ ଅନନ୍ତ ନାୟକ, ଯିଏକି ମୋତେ RWSS ବା ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗର ତାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ମୋତେ ବାଛିଛନ୍ତି ଏବଂ ସେ ମୋତେ ଏଥିପାଇଁ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ମୋର ଅଶେଷ ଧନ୍ୟବାଦ ତଥା ନମସ୍କାର। ଏବଂ ଜିଲ୍ଲା ସଭାପତି ସବୁଜ ମହାନ୍ତଙ୍କୁ ମଧ୍ୟ ଏଥିପାଇଁ ମୁଁ ନମସ୍କାର ଜଣାଉଛି। ଆଉ ଏ ଯେଉଁ ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଉଛି, ତାକୁ ଯେଉଁ କରିଛନ୍ତି ସୁଧାଂଶୁ ଶେଖର ରାଉତ, ଯିଏକି ତାରିଣୀ ଟ୍ରାଭେଲ୍ସର ଓନର୍, ତାଙ୍କୁ ମଧ୍ୟ ମୋର ନମସ୍କାର। ଗୋଟେ ଜିନିଷ ହେଲା ଯେ ଯେଉଁ ଦାୟିତ୍ୱ ମୋତେ ଗୁରୁ ଦାୟିତ୍ୱ ଦିଆଯାଇଛି, ମୁଁ ଭାବୁଛି ଆପଣମାନଙ୍କର ସେଥିରେ ସହଯୋଗ ରହିବ ତଥା ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଅଛନ୍ତି RWSSର, ତାଙ୍କର ମଧ୍ୟ ସହଯୋଗ ରହିବ। ଏବଂ ଆମେ ଯେଉଁଟା ମୁଖ୍ୟ ଲକ୍ଷ୍ୟ, କେମିତି ଘର ଘରକୁ ପାଣି ଯିବ, ଲୋକମାନେ ସରକାରଙ୍କର ଯେଉଁ ସୁବିଧା ରହିଛି ତାକୁ କିପରି ଭାବେ ତାଙ୍କ ଘରେ ଘରେ ପହଞ୍ଚିବ, ତାର ଯେଉଁ ଗୁରୁଦାୟିତ୍ୱ ରହିଛି ତାକୁ ସୁଚାରୁ ରୂପେ ପାଳନ କରିପାରିବୁ ବୋଲି ମୋର ଆଶା ତଥା ବିଶ୍ୱାସ। ଗୋଟେ ଜିନିଷ ରହିଲା, ବର୍ତ୍ତମାନ ଦେଖନ୍ତୁ, କେନ୍ଦୁଝର ଏକ କଳକାରଖାନା ଏରିଆ କହିଲେ ମଧ୍ୟ ଅତ୍ୟୁକ୍ତି ରହିବ ନାହିଁ। ଆଜି ଆପଣ ଦେଖନ୍ତୁ, ବହୁତ କଳକାରଖାନା ପାଣିର ଅପବ୍ୟୟ ବା ଅପଖର୍ଚ୍ଚ ଚାଲିଛି, ଯେଉଁ ତାକୁ କେମିତି ରୋକାଯିବ। ତାପରେ ଆମର ନଦୀ ଏଠି କମ୍ ନାହିଁ, ନଦୀ ବହୁତ ରହିଛି, ଯେଉଁଟାକି ଆମେ ଦୁଇଟା ଭାବରେ ଆମେ ପାଣି ପାଇଥାଉ। ଗୋଟେ ହେଲା ସର୍ଫେସ୍ ୱାଟର, ଗୋଟେ ହେଲା ଗ୍ରାଉଣ୍ଡ ୱାଟର। ସର୍ଫେସ୍ ୱାଟର ହେଲା ଆମେ ଯେଉଁଟା ଦେଖିପାରୁଛନ୍ତି, ପୋଖରୀ ହେଲା, ନଦୀ ହେଲା, ନାଳ ହେଲା, ସେ ହେଲା ସର୍ଫେସ୍ ୱାଟର। ସେଥିରେ ଆମର ଅଭାବ ନାହିଁ। କିନ୍ତୁ ଅଭାବ ରହିଛି ଗ୍ରାଉଣ୍ଡ ୱାଟରର। ଗ୍ରାଉଣ୍ଡ ମାନେ ମାଟି ତଳ ପାଣି ଆଜି ଧୀରେ ଧୀରେ ବିପଦ ସଂକେତକୁ ଗଲାଣି। ହୁଏତ ଆଉ 20 ବର୍ଷ ପରେ ନଳକୂପ ଖୋଳିଲେ ଅଚଳ ହେଇଯିବ ବା ନଳକୂପ ଯେତିକି ଅଛି ଅଚଳ ହେଇଯିବ, ପାଣି ବି ବାହାରି ନପାରେ। ତେଣୁକରି ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିବା ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟର ସବୁ ସ୍କିମ୍ ଅଛି ବା ଯୋଜନା ଅଛି, କିନ୍ତୁ ହୁଏତ ମାନସିକତାର ଅଭାବ ଅଛି, ସେଥିପାଇଁ ତାକୁ କରାଯାଇ ପାରୁନାହିଁ। ଆମେ ସେଥିପାଇଁ ମଧ୍ୟ ସଜାଗ ହେବୁ କେମିତି ଗ୍ରାଉଣ୍ଡ ୱାଟରକୁ ରିଚାର୍ଜ କରିହେବ। ଯେମିତିକି ଆପଣ କୌଣସି ବଡ଼ ବଡ଼ ନଦୀ ନାଳ ଅଛି, ତାକୁ ଆମେ କେମିତି ବ୍ୟାରେଜ୍ କରାଯିବ ବା ତାକୁ ବନ୍ଧ ବନ୍ଧାଯିବ। ଛୋଟ ଛୋଟ ଗାଁରେ ଯେଉଁ ସବୁ ଅଛି, ତାକୁ କେମିତି ଛୋଟ ଛୋଟ ନାଳକୁ ବନ୍ଧାଯାଇକି ପାଣିକୁ ରିଜର୍ଭ ରଖାଯିବ, ଫଳରେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଇପାରିବ। ତ ଏ ରହିଲା, ବହୁତ କିଛି ଦାୟିତ୍ୱ ରହିଛି। ଆଶା କରୁଛି ଆମେ ଏଥିରେ ସଫଳତା ଲାଭ କରିବୁ। ଆଉ ଗୋଟେ ଜିନିଷ ହେଲା ଯେ ମାନ୍ୟବର ସାଂସଦ ଯେଉଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ବାଛିଛନ୍ତି, ମୋତେ ଏକା ବାଛି ନାହାନ୍ତି, ବିଭିନ୍ନ ବିଭାଗର, ସମସ୍ତ ବିଭାଗର ରିପ୍ରେଜେଣ୍ଟେଟିଭ୍ ସେ ବାଛିଛନ୍ତି। ଏଇଥିପାଇଁ ବାଛିଛନ୍ତି କାହିଁକିନା ଜଣେ ସାଂସଦ କେବେ ବି ଜିଲ୍ଲା ସାରା ବୁଲିକି ସବୁ କାମ ଯେହେତୁ ସେ କାର୍ଯ୍ୟବ୍ୟସ୍ତ ରହୁଛନ୍ତି, ସବୁ କାମ କରିବା ହୁଏତ ନ ହେଇପାରେ। ସେଥିପାଇଁ ସେ ଆମ ଭଳି କିଛି ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି ଆଉ ସେ ଦାୟିତ୍ୱ ଆମେ
କେନ୍ଦୁଝର ସାଂସଦକୁ ଆପଣ ଯେଉଁ ଦାୟିତ୍ୱ ଦିଆଗଲା, ଗୁରୁ ଦାୟିତ୍ୱ RWSSର ଦାୟିତ୍ୱ ବିଭାଗ ଆଜ୍ଞା ଦିଆଗଲା। ଅତୀତରେ RWSSରେ ବ୍ୟାପକ ପରିମାଣରେ ଦୁର୍ନୀତି ହେଇଛି, ଆମେ ମଧ୍ୟ ବିଶ୍ୱାସ କରୁଛୁ।
ପ୍ରଶ୍ନରେ ହିଁ ତାର ଉତ୍ତର ଆପଣ ଦେଇସାରିଲେଣି, ଅଧିକା କିଛି କହିବାନି। କାହିଁକି ଯେଉଁ ଜିନିଷ କହିଲେ ପିଓରଲି ଏଟା ଗୋଟେ ସେଣ୍ଟ୍ରାଲ ସ୍କିମ୍ RWSSରେ ଚାଲିଛି, ଯେଉଁଟାକି ଆମର ଗୋଟେ ନିତ୍ୟାନ୍ତ ଆବଶ୍ୟକ ଜିନିଷ ହେଲା ପାନୀୟ ଜଳ। ତାକୁ ଯଦି ଆମେ ଠିକ୍ସେ ଯୋଗେଇ ପାରିବାନି, ଏଥିରେ କ'ଣ ହେବ? ସରକାର ବଦନାମ ହେବା କଥା ପର କଥା। ପ୍ରଥମତଃ ଆମେ ଲୋକଙ୍କର ଯେଉଁଟା ଚାହିଦା ବା ଲୋକ ଆଜି ଦେଖନ୍ତୁ ଆପଣ କେନ୍ଦୁଝରରେ କିଡ଼ନୀ ପେସେଣ୍ଟ, ହାର୍ଟ ପେସେଣ୍ଟ, ବହୁତ ପେସେଣ୍ଟ ପୁରୀ ଗଲେଣି, କାରଣ।